ହୁଅନ୍ତୁ କି ଘଜନୀ ବା ମସହୁଦ ଗାଜୀ, କୌଣସି ଅତ୍ୟାଚାରୀଙ୍କୁ ଭାରତରେ ଆଉ ସମ୍ମାନ ମିଳିବ ନାହିଁ। ସେମାନଙ୍କ ସ୍ମରଣରେ ଉତ୍ସବ ବା ସମାବେଶ ବି ହେବ ନାହିଁ। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ରାଜ୍ୟରେ ଏପରି ଉତ୍ସବ ଓ ସମାବେଶ ପାଇଁ କଡ଼ା କଟକଣା ଲାଗିଗଲାଣି। ଏହାକୁ ନେଇ ସଂଖ୍ୟାଲଘୁ ହିଂସାକୁ ଓହ୍ଲାଇଲେଣି। ତଥାପି ଉଭୟ ରାଜ୍ୟର ସରକାର ଏପରି ଶାସକଙ୍କ ସ୍ମରଣ ଉତ୍ସବ କରାଇ ଦେବାକୁ ଅନୁମତି ଦେଉନାହାନ୍ତି, ରୋକଠୋକ ମନା କରିଛନ୍ତି। ଏହାଦ୍ୱାରା ପାଠ ପଢ଼ାଯାଉଥିବା ଭାରତ ଇତିହାସ ସଂଶୋଧନ ହେବ। ଅତ୍ୟାଚାରୀଙ୍କ ପରିବର୍ତ୍ତେ ଭାରତୀୟ ବୀରମାନଙ୍କର କାହାଣୀ ଆସିବ ସାମ୍ନାକୁ। ବଦଳିବ ଶିକ୍ଷାର ଇତିହାସ ଆଉ ସଂଶୋଧନ ହେବ ଭାରତ ଇତିହାସ ବୋଲି ବୁଦ୍ଧିଜୀବୀମାନେ କହିଲେଣି। ସାମ୍ଭାଲାରେ ମସୁଦ ଗାଜିଙ୍କୁ ନେଇ ମେଳା ଆୟୋଜନ କରାଯିବାକୁ ଦାବି ଆସିଥିଲା, ମାତ୍ର ଏହାକୁ ସରକାର ସିଧାସଳଖ ଅଗ୍ରାହ୍ୟ କରିଦେଲେ। ମସୁଦ ଗାଜି ହେଉଛନ୍ତି ମହମ୍ମଦ ଘଜନୀଙ୍କର ପୁତୁରା, ଯେଉଁ ଘଜନୀ ହିନ୍ଦୁ ଭାବାବେଗକୁ ବାରମ୍ବାର ନଷ୍ଟ କରିଥିଲେ, ସୋମନାଥ ମନ୍ଦିରକୁ ବାରମ୍ବାର ଲୁଟ୍ କରିଥିଲେ। ଏପରି ଲୁଟେରା ଓ ଅତ୍ୟାଚାରୀଙ୍କ ବଂଶୋଦ୍ଭବଙ୍କ ପାଇଁ ମେଳା ଆୟୋଜନକୁ ଅଗ୍ରାହ୍ୟ କରିଦେଇଛନ୍ତି ୟୁପି ସରକାର। କେବଳ ସେତିକି ନୁହେଁ, ମହାରାଷ୍ଟ୍ର ସରକାର ମଧ୍ୟ ଆଉରଙ୍ଗଜେବଙ୍କ ସମର୍ଥକଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଯେଉଁମାନେ ସେଭଳି ଜଣେ ହିନ୍ଦୁ ଭାବାବେଗ ବିରୋଧୀ ରାଜାଙ୍କ ସମର୍ଥନ କରିବ, ତାଙ୍କର ସ୍ଥାନ ମହାରାଷ୍ଟ୍ରରେ ନାହିଁ। ଏକଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଓ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି।
आज यातनं एक संदेश निश्चितपणे जातो आहे की या देशामध्ये महिमा मंडन होईल तर ते छत्रपती शिवरायांच्या मंदिराचं होईल, औरंगजेबाच्या कबरीचं होणार नाही. हे देखील या निमित्ताने लक्षात घेतलं पाहिजे. आज हे ठीक आहे, खरं म्हणजे त्या औरंग्याची कबर कशाला हवी, परंतु आपल्याला देखील कल्पना आहे की एएसआयने त्याला 50 वर्षापूर्वी संरक्षित म्हणून अशा प्रकारचं त्या ठिकाणी स्थळ म्हणून घोषित केलेलं आहे आणि म्हणून त्याचं संरक्षण देखील करायची जबाबदारी ही राज्य सरकारवर आणि केंद्र सरकारवर येऊन पडलेली आहे. काय दुर्दैव आहे, ज्या औरंग्याने आमच्या हजारो लोकांना मारलं त्याच्याच कबरीचं संरक्षण आम्हाला करावं लागतं. पण एक वचन तुम्हाला निश्चितपणे देतो, काहीही झालं तरी या महाराष्ट्रामध्ये औरंगजेबाच्या कबरीचं महिमा मंडन होऊ देणार नाही, त्याचं उदात्तीकरण होऊ देणार नाही. त्याचं उदात्तीकरण करण्याचा कोणी प्रयत्न केला तर तो प्रयत्न त्याच ठिकाणी चिरडून टाकण्याचं काम या आम्ही केल्याशिवाय राहणार नाही. हे वचन छत्रपती शिवरायांच्या या मंदिराच्या समोर आपल्या सर्वांना मी देतो.
औरंगजेब का समर्थन इस महाराष्ट्र में कोई सहन नहीं करेगा, उसका महिमा मंडल कोई सहन करेगा नहीं। ये औरंगजेब, ये छत्रपति शिवाजी महाराज, छत्रपति संभाजी महाराज और हमारे देश का दुश्मन था, वो देशद्रोही था, ये जुल्मी आक्रमणकारी था, माँ बहनों पर अत्याचार करने वाला था, मंदिरों को तोड़ने वाला था और छत्रपति संभाजी महाराज पर अन्याय अत्याचार करने वाला था। ये महाक्रूर कर्मा था और इसलिए उसको बिल्कुल उसका समर्थन जो भी करे उसको बख्शा नहीं जाएगा।
ଆଉରଙ୍ଗଜେବଙ୍କ ସମର୍ଥନରେ ନାଗପୁରରେ ହିଂସା ଦେଖାଦେଇଛି। କୋରାନକୁ ଅସମ୍ମାନ କରାଯାଇଥିବା ମିଥ୍ୟା ପ୍ରଚାର କରି ସାମ୍ପ୍ରଦାୟିକ ହିଂସା କରାଯାଇଛି, ଯାହାକୁ ନେଇ ମହାରାଷ୍ଟ୍ର ସରକାର କଠୋର ହୋଇଛନ୍ତି। କୌଣସି ସ୍ଥିତିରେ ଆଉରଙ୍ଗଜେବଙ୍କ ସମର୍ଥନରେ କିଛି ବି କରାଯିବ ନାହିଁ ବୋଲି ସିନ୍ଧେ କହିଛନ୍ତି। ଏଭଳି ସ୍ଥିତି ନେଇ ଅନେକ ବୁଦ୍ଧିଜୀବୀ କହନ୍ତି, ଏହା ତ ଆରମ୍ଭ ମାତ୍ର। ପୂର୍ବର ମୁସଲମାନ ଶାସକମାନେ ଅତ୍ୟାଚାରୀ ଥିଲେ, ମାତ୍ର ପାଠ ପୁସ୍ତକରେ ସେମାନଙ୍କୁ ସୁଶାସକ ବୋଲି ଦର୍ଶାଯାଇଥିଲା। ଅନ୍ୟପକ୍ଷରେ ବହୁ ଭାରତୀୟ ବୀରମାନଙ୍କର ପରିଚୟ ଇତିହାସରେ ରଖାଯାଇନଥିଲା। ଏପରି ମହା ତ୍ରୁଟିକୁ ଏବେ ସୁଧାରିବାର ବେଳ ଆସିଛି। ଆତତାୟୀଙ୍କୁ ଆତତାୟୀର ପରିଚୟ ଦେବାର ବେଳ ଆସିଛି। ପାଠ ପୁସ୍ତକରେ କେବଳ ସଂଶୋଧନ ହେବ ନାହିଁ, ଭାରତ ଇତିହାସରେ ଯେଉଁ ସବୁ ତ୍ରୁଟି ହୋଇଛି ତାହାକୁ ସଂଶୋଧନ କରାଯିବା ଆବଶ୍ୟକ ବୋଲି ଅନେକେ ମତ ଦେଉଛନ୍ତି। ଏଭଳି ସ୍ଥିତି ଏବେ ଆଗକୁ ଆହୁରି ହେବ। ଅନ୍ୟପକ୍ଷରେ ଏପରି ସ୍ଥିତିକୁ କଂଗ୍ରେସ ବିରୋଧ କରୁଛି। କଂଗ୍ରେସର ଆପତ୍ତି ହେଉଛି, କାହିଁକି ପୂର୍ବର ଶାସକମାନଙ୍କୁ ବିରୋଧ କରାଯିବ? ଯାହା ଚଳି ଆସିଛି ତାକୁ କାହିଁକି ବନ୍ଦ କରାଯିବ? କଂଗ୍ରେସର ସମର୍ଥନକୁ ବିରୋଧୀମାନେ ନିନ୍ଦା କରିବା ସହ ଭାରତ ଲୁଟେରାଙ୍କୁ ସମ୍ମାନ ମିଳିବ ନାହିଁ, ଏଥର ଭାରତର ପ୍ରକୃତ ଇତିହାସ ଲୋକେ ଜାଣିବେ ବୋଲି କହୁଛନ୍ତି। ଏହି ବିବାଦ ଜୋର ଧରିଥିବା ବେଳେ ଆଗକୁ ଏହା ସମସ୍ୟାର କାରଣ ହୋଇପାରେ ବୋଲି ଆକଳନ କରାଯାଉଛି। ଦେଖାଯାଉ ଭାରତ ଇତିହାସର ଏହି ସଂଶୋଧନକୁ କିଏ କେଉଁ ପ୍ରକାର ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।